ଆମେ ନିମକା ଓଡ଼ିଶାବାସୀ ନୁହଁ। ଲୋକ ମତଟା ମୁଁ କହୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା କେଉଁ ଦଳରେ ନାହିଁ, କାହା ଦୟାରେ ନାହିଁ। ମୋର ଭଗବାନ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲାଷ୍ଟ ହେଲେ ମା ଲକ୍ଷ୍ମୀ। ପାଣ୍ଡିଆନ ଯାହା କରିଛି ରାଜ୍ୟ ପାଇଁ, ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ କରିଛି ଓଡ଼ିଶାର ବିକାଶ। ଗୋଟିଏ କରିଥିଲେ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟିର ମାନଚିତ୍ର ବଦଳେଇ ଦେଲେ ଓଡ଼ିଶାର। ଶସ୍ତା ଟକ୍। ଆମେ ଏତେ ଜଲ୍ଦି ଓଡ଼ିଶାବାସୀ ନିମକ ଆରାମ ନୁହଁ। ଆମେ ନିମକା ଓଡ଼ିଶାବାସୀ ନୁହଁ। ଲୋକ ମତଟା ମୁଁ କହୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା କେଉଁ ଦଳରେ ନାହିଁ, କାହା ଦୟାରେ ନାହିଁ। ମୋର ଭଗବାନ ହେଲେ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲାଷ୍ଟ ହେଲେ ମା ଲକ୍ଷ୍ମୀ। ବିନା ଲକ୍ଷ୍ମୀରେ ଗାଡ଼ି ଚାଲିବନି, ତମେ ଏଠିକି ଆସିପାରିବ? ଏଇମାନଙ୍କ ଆଶୀର୍ବାଦରେ ଆମେ ଛୋଟିଆ ଲୋକ ଚଲେଇଛୁ 50 ବର୍ଷ ହେଲାଣି। ପାଣ୍ଡିଆନ ଯାହା କରିଛି ରାଜ୍ୟ ପାଇଁ, ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକ ନାଁରେ ନବୀନ ପଟ୍ଟନାୟକ କରିଛି ଓଡ଼ିଶାର ବିକାଶ। ଗୋଟିଏ କରିଥିଲେ ହରେକୃଷ୍ଣ ମହତାବ, ହୀରାକୁଦ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କ ନାଁ ଅଛି। ବିଜୁ ପଟ୍ଟନାୟକ ପାରାଦୀପ ତାଙ୍କ ନାଁ ଅଛି। ନନ୍ଦିନୀ ଦେବୀ ଗରିବ ଲୋକଙ୍କୁ ଢେଙ୍କାନାଳରେ ଶିଳ୍ପ ଆରମ୍ଭ କରିଥିଲେ, ଗରିବ ଲୋକଙ୍କୁ ପଟ୍ଟା ଦେଇଥିଲେ, ଆଦିବାସୀ, ହରିଜନ, ସବର୍ଣ୍ଣ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟିର ମାନଚିତ୍ର ବଦଳେଇ ଦେଲେ ଓଡ଼ିଶାର। ଜଳସେଚନରେ, ପିଇବା ପାଣିରେ, ସ୍କୁଲରେ, କଲେଜରେ ଜାନକୀ ପଟ୍ଟନାୟକ ଗୋଟେ ଉଚ୍ଛନ୍ନ ତାଙ୍କ ସମୟ। ତାପରେ ଆସିଗଲେ ନବୀନ ପଟ୍ଟନାୟକ, ଡବଲ ଉଚ୍ଛନ୍ନ। ଏ ଯେତେ ରାସ୍ତାଘାଟ ଓଡ଼ିଶା ଯାକ ପିଇବା ପାଣି, ମୁଁ ତେଲ ମାରୁନି, ଅପ୍ରିୟ ସତ୍ୟ କହୁଛି। ଏଇ କଳିଙ୍ଗ ଷ୍ଟାଡିୟମ ଦେଖ, ଆମେ ଆରମ୍ଭ କରିଥିଲୁ। ଏଇ ଦେଖ ତମେ ବସଷ୍ଟାଣ୍ଡ, ସାରା ଓଡ଼ିଶାର ବସଷ୍ଟାଣ୍ଡ, ରାସ୍ତାଘାଟ ସବୁ। ସେ ବି ଜଣେ 4-5 ଜଣ ମୁଖ୍ୟମନ୍ତ୍ରୀ ଭିତରେ ନବୀନଙ୍କ ନାଁ ମଧ୍ୟ ରହିବ। କିନ୍ତୁ ନବୀନ କି ପୁରା ସୁପରଭିଜନ କରି କାମକୁ କରେଇଛନ୍ତି ପାଣ୍ଡିଆନ। ଯେତେ ଡେଭଲପମେଣ୍ଟ କାମ ମୁଁ କହୁଛି, ଏମିତି ମୋ ଜୀବନରେ ମୁଁ ଦେଖିନଥିଲି। ପୁରୀ ଗଲେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ଘୋଷଣା କଲେ 3.5 କୋଟି ଦିଆଗଲା ସୌନ୍ଦର୍ଯ୍ୟକରଣ। ପାଣ୍ଡିଆନ ସୁପରଭିଜନରେ 15 ଦିନ ଭିତରେ ଟଙ୍କା ପଶିଲା, କାମ ଆରମ୍ଭ ହେଲା। ସବୁ ଯାଇ ଏବେ ଅଯୋଧ୍ୟା ମନ୍ଦିର କିଛି ହେଇନି, ଉଦ୍ଘାଟନ କରିଦେଲେ ଡୋ ନରେନ୍ଦ୍ର ମୋଦି। ୟୁପିରେ ତାଙ୍କର ପଳେଇଲା ସେ ଯାଦବ 37, କଂଗ୍ରେସ 7, ଖତମ।